ମୁକ୍ତି ଚାହୁଁନଥିଲେ ମ୍ୟାରେଜ୍ ହଉ, ସେ ସମସ୍ତଙ୍କ ଅଗେନ୍ଷ୍ଟରେ ଥିଲେ। କିନ୍ତୁ ତା ମାନେ ଏଇଆ ନୁହଁ ଯେ ସେ ନିଜ ଇଜ୍ଜତକୁ ଏତେ ତଳକୁ ଖସେଇକି ଏସବୁ ଫାଲତୁ କାମ କରିବେ। ଆଉ ନତାଶା, ତମକୁ ସିରିୟସଲି ଲାଗୁଛି ମୁକ୍ତି ଏତେ ନୀଚ କାମ କରିପାରିବେ ବୋଲି? ଆଉ ନାନା, ତମେ ଜଣେ ନାରୀ, ଆଉ ଜଣେ ନାରୀ ହେଇ ଆଉ ଗୋଟେ ନାରୀ ବିଷୟରେ ଏମିତି କେମିତି କହିପାରୁଛ, ସେ ବି ତା କ୍ୟାରେକ୍ଟର ବିଷୟରେ? ମାନେ ମୁଁ କିଛି ବୁଝିପାରୁନି କ'ଣ ହେଇଛି ସମସ୍ତଙ୍କର। ଗୋଟେ ପରେ ଗୋଟେ କଥା କହିକି ତାଙ୍କୁ କ'ଣ ପାଇଁ ବଦନାମ କରାଯାଉଛି? ଆଉ ମିସ୍ ସାମନ୍ତରାୟ, ତମେ ଏଇଟା ଆମ ଘରର ମ୍ୟାଟର, ୟା ଭିତରେ ତମେ ଇଣ୍ଟରଫିୟର ନ କଲେ ବେଟର ହବ, ବୁଝିପାରିଲ?
କିନ୍ତୁ ଆଦି, ତମେ ମୁକ୍ତିକୁ ଚିହ୍ନିବାରେ ଭୁଲ କରୁଛ। ଆଉ ସେ କ'ଣ କରିପାରେ ତମେ ସେ କଥା ଜାଣିନ, ସେଇଥିପାଇଁ ତା ସପୋର୍ଟରେ ତମେ ତମ ନିଜ ପରିବାରକୁ ପର କରୁଛ।
କ'ଣ କହିଲ ଶାଲିନୀ? ମୁଁ ଜାଣିନି, ରାଇଟ୍? ଶାଲିନୀ, ମୋତେ ଗୋଟେ କଥା କୁହ, ତମେ ମୁକ୍ତିଙ୍କୁ କେବେଠୁ ଜାଣିଛ? ତାଙ୍କୁ କ'ଣ ମୋଠୁ ଆଗରୁ ଜାଣିଛ କି? ନାଇଁ, ନିଶ୍ଚୟ ଜାଣିଥିବ, ତାଙ୍କ କ୍ୟାରେକ୍ଟର ବିଷୟରେ କହିଦେଉଛ ତମେ। ସିରିୟସଲି କୁହ, ମୋତେ ଜାଣିବାର ଅଛି।
ନାଇଁ, ମାନେ ଆଗରୁ ନୁହଁ, ଏଇଠି ଜାଣିଲି।
ଏଇଠି ଜାଣିଛ? ସିରିୟସଲି? ମାନେ ଏତେ କମ୍ ଦିନ ଭିତରେ ତମେ ତାଙ୍କ କ୍ୟାରେକ୍ଟର ବିଷୟରେ କହିଦେଉଛ, ତାଙ୍କୁ ଜଜ୍ କରିଦେଉଛ। ୱାଓ। କିନ୍ତୁ ମୋତେ ତ ଲାଗୁଛି ତମର ଆଉ ମୁକ୍ତିଙ୍କ ସମ୍ପର୍କ ନିଶ୍ଚୟ ଆଗରୁ ଅଛି।
ଆଦି, ଏ ବାହାଘର ଅଟକିବା ପାଇଁ ମୁକ୍ତି କିଛି ବି କରିପାରେ।
ମୁକ୍ତି କ'ଣ କରିବେ କ'ଣ ନ କରିବେ ମୋତେ ଆଡ଼ଭାଇସ୍ କରିବା ଦରକାର ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ମୁକ୍ତି କିଛି ନା କିଛି ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଠିକ୍ ସେଇ ସମୟରେ ଏଇ ଭିଡ଼ିଓଟା ପ୍ଲେ ହେଇଗଲା। ବସ୍ ସେତିକି କଥା। କିନ୍ତୁ ମୁକ୍ତି ଏଇସବୁ କାମ ବିଲକୁଲ ବି କରିପାରିବେନି, ସେ ବିଶ୍ୱାସ ମୋର ଅଛି ତାଙ୍କ ଉପରେ।
ହେଲେ ମୁକ୍ତି, ତମେ କ'ଣ ଦେଖିବାକୁ ଚାହୁଁଥିଲ? କୋଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲ?
ମୋ ପାଖରେ କିଛି ପ୍ରୁଫ୍ ଥିଲା, ଆଉ ସେଇଟା ଶାଶୁମାଙ୍କ ବିଷୟରେ ଥିଲା। ଆଦି, ମୁଁ ସତ କହୁଛି, ଯୋଉ ଆଲିଗେସନ ମୋ ଉପରେ ଲାଗିଛି ଯେ ମୁଁ ଶାଶୁମାଙ୍କ ନାଁରେ ମିଛ କହୁଥିଲି, ତାର ପ୍ରମାଣ ଏଇ ଭିଡ଼ିଓରେ ଥିଲା। ଆଉ ଯୋଉଟା ସମସ୍ତଙ୍କ ସାମ୍ନାକୁ ଆସିଲା ପରେ ଜଣା ପଡ଼ିଯାଇଥାନ୍ତା ଯେ ଶାଶୁମାଙ୍କର ଅସଲ ଉଦ୍ଦେଶ୍ୟ କ'ଣ। ଆଉ ଏଥିରେ ମୋ ଦାଦା।
ବାସ୍ ମୁକ୍ତି, ତୋର।
ସାହସ କେମିତି ହେଲା ମୋ ନାଁରେ ଏତେ ବଡ଼ ମିଛ କଥା କହିବାକୁ? ଆଉ ତୋ ଦାଦା ସେ କ୍ରିମିନାଲକୁ ମୋ ସହିତ ଯୋଡୁଛୁ? ହଁ, କାହିଁକି? ହଁ, ତୁ ମୋ ପରିବାର ଆଉ ମୋ ଆଦି ମନରେ ମୋ ପ୍ରତି ଘୃଣା ସୃଷ୍ଟି କରୁଛୁ। ଆଉ କାହିଁକି ତୁ ମତେ ସମସ୍ତଙ୍କ ଆଗରେ ଅପମାନିତ କରୁଛୁ? କାହିଁକି?
କାହିଁକି ନା ତମେ ସେ ଘୃଣାର ପାତ୍ରୀ, ଯିଏ ନିଜ ସ୍ୱାର୍ଥ ପାଇଁ ରକ୍ତ ସମ୍ପର୍କର ଭାଇକୁ ବି ଛାଡ଼େନି, ତାକୁ ଜୀବନରୁ ମାରିଦିଏ। ସେଇ ଲୋକ କେବଳ ଘୃଣାର ପାତ୍ରୀ ହିଁ ହେଇଥାଏ।
ସୁନ୍ଦରୀ, ଆଲୋ, ତୁ ଏସବୁ କ'ଣ କହିଯାଉଛୁ?
ହଁ ଜେଜେମା, ମୁଁ ସତ କହୁଛି। ଇଏ ହିଁ ତାଙ୍କ ଭାଇ ଆଉ ଆଦିଙ୍କର ବାପାଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରିକି ମାରି ଦେଇଛନ୍ତି।
ଇଏ ନା, ନା ମୁକ୍ତି, ଇଏ ଧନ ଏସବୁ।
ନାଇଁ ସୁନ୍ଦରୀ, ତୁ ଭୁଲ କହୁଛୁ। ଧନଶ୍ରୀ ମୋ ଆର ବାବାକୁ ବହୁତ ଭଲ ପାଏ। ସିଏ ତାକୁ କେବେ ବି ମାନୁନଥିବ। ନାଇଁ ସୁନ୍ଦରୀ, ତୁ ଭୁଲ କହୁଛୁ, ଭୁଲ କହୁଛୁ ତୁ।
ସେଇ ଭଲ ପାଇବାର ଅନ୍ଧ ପୁଟୁଳି ଇଏ ସମସ୍ତଙ୍କ ଆଖିରେ ବାନ୍ଧି ଦେଇଛନ୍ତି, ଆଉ ସେଇଥିପାଇଁ କେହି ବି ୟାଙ୍କୁ ସନ୍ଦେହ କରିବେନି। କିନ୍ତୁ ୟାଙ୍କର ଅସଲ ଉଦ୍ଦେଶ୍ୟ ତ ଆଉ କିଛି ଅଛି, ଯୋଉଟା କି ଇଏ ମୋ ଦାଦା କାଳି ସିଂଦେଓ ସହିତ ମିଶିକି ପ୍ଲାନ୍ କରିଛନ୍ତି। ଆଉ ସିଏ ଏ କଥା ନିଜେ ତାଙ୍କୁ କହୁଥିବାର ମୁଁ ଦେଖିଥିଲି ଆଉ ଭିଡ଼ିଓ ରେକର୍ଡିଂ ବି କରିଥିଲି, ଯୋଉଟା ମୁଁ ସମସ୍ତଙ୍କ ସାମ୍ନାରେ ଦେଖେଇକି ପ୍ରୁଭ୍ ବି କରିଦେଇଥାନ୍ତି। କିନ୍ତୁ ସେ ଭିଡ଼ିଓ ବଦଳରେ ଏଇ ଭିଡ଼ିଓ ମୋ ମୋବାଇଲକୁ କେମିତି ଆସିଲା ମୁଁ ସେ କଥା ଜାଣିନି। ହେଲେ ମନେ ରଖ ଧନଶ୍ରୀ ଦାସ, ତମର ଅସଲ ମୁଖ ସାମ୍ନାକୁ ଆସିକି ହିଁ ରହିବ। ସମସ୍ତଙ୍କୁ ଜଣେଇଦେବି ଯେ ତମେ ଜଣେ ବହୁରୂପୀ, ନିଜ ପରିବାର ସହିତ ତମେ ଧୋକା କରିଛ।
ଆଦି, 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 ଦେଖୁଛୁ ତ ଘରେ ଗୋଟେ ନାଗୁଣୀକୁ ରଖିବାର ପରିଣାମ କଣ? ସେ ଆଜି ଖାଲି ମତେ ମିଛେଇ ଧୋକେବାଜ ନୁହେଁ, ବରଂ ମର୍ଡରର ବୋଲି ବି କହିଥିଲା। ସେ ପୁଣି ନିଜ ଭାଇକୁ ମାରିବାର ଅପରାଧ ଲଦି ଦେଇଛି ମୋ ଉପରେ। ଦେଖ, ଦେଖ ତାକୁ ଟିକେ। କାହିଁକି ତୋ ମନରେ ମୋ ପ୍ରତି ଏତେ ଘୃଣା ମୁକ୍ତି? କାହିଁକି ନା ଆଦି ସହିତ ମୁଁ ତୋ ବାହାଘର କଲିନି ବୋଲି। ଆରେ ଆଦି ତତେ ପସନ୍ଦ କରେନି। ଆଉ ଗୋଟେ ମା ହିସାବରେ ମୁଁ ମୋ ପିଲାର ଖୁସି ଚାହେଁ, ହେଲେ ତୁ ମୋ ପରିବାରର ଇମୋସନ ସହିତ ବଢିଆ ଗେମ୍ ଖେଳିଲୁ। ବାহ!
ଆପଣ ମା କେବେ ବି ହେଇପାରିବେନି, କାହିଁକି ନା ମା ଛଳନା କରି ଜାଣେନି, ଭଲ ପାଇବା ଦେଇ ଜାଣେ। ହେଲେ ଆପଣ ତ ଜଣେ ଡାହାଣୀ, ଯିଏ ପରିବାରର ସର୍ବନାଶ କରିବାକୁ ଆସିଛି। ଆଉ ସବୁଠୁ ବଡ଼ କଥା ହଉଛି ତମେ ହିଁ ଆଦିକୁ ଅନାଥ କରିଦେଇଛ ଆଉ ତାଙ୍କ ବାପା ମାଙ୍କୁ ଜୀବନରୁ ମାରି ଦେଇଛ।
ଆଦି, ଆଦି, ମୁଁ ତ ମୁଣ୍ଡ ଛୁଇଁକି କହୁଛି ଆଦି, ମୁଁ ସେମିତି କିଛି ବି କରିନି।
ବାସ୍ ଶାଶୁମା, ମୋ ସ୍ୱାମୀଙ୍କର ମିଛ ରାଣ ଖାଆନ୍ତୁନି। ଆପଣ ହଉଛନ୍ତି ଅପରାଧୀ ଆଉ ଏଇଟା ହଉଛି ସତ। ଆପଣ ହିଁ ନିଜ ଭାଇ ଆଉ ଭାଉଜକୁ ମାରିଛନ୍ତି।
ମୁକ୍ତି, ମୁଁ ତମକୁ ବିଶ୍ୱାସ କରେ ସତ, କିନ୍ତୁ ତମ ମିଛ କଥାକୁ ନୁହଁ କି କେବେ ବିଶ୍ୱାସ କରିପାରିବିନି। ଶେଷରେ ତମେ ଆଉ କିଛି ବି ପାଇଲନି ମୁକ୍ତି। ନାନାଙ୍କ ନାଁରେ ଏତେ ବଡ଼ ମିଛ କହିଲ ତମେ। ମୋ ପରିବାର, ମୋ ମା ବାପାଙ୍କର ଡେଥକୁ ବି ତମେ ମିଛ କାହାଣୀରେ ସାମିଲ କରିଦେଲ।
ଆଦି, ଆଦି, ମତେ ବିଶ୍ୱାସ କର, ଯଦି ସେ
ମୁକ୍ତି, ଏ ଇମୋସନାଲ ଡ୍ରାମା କରିବା ବନ୍ଦ କର। ମୋ ମା ବାପାଙ୍କ ଡେଥ୍ ଗୋଟେ ଆକ୍ସିଡେଣ୍ଟରେ ହେଇଥିଲା, ବାସ୍। ଆଉ ଶୁଣ, ମୋ ନାନାଙ୍କୁ ଆଉ ପଦେ ବି ସେମିତି କିଛି କଥା କହିବନି, ନହେଲେ ମୁଁ ବାଧ୍ୟ ହେଇଯିବି ସେମିତି ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ। ବୁଝିପାରିଲ ତମେ?
ଏଇ, ବହୁତ ହେଲା ତୋ ନାଟକ। ଏସବୁ ତୁ ଏଇଥିପାଇଁ କରୁଥିଲୁ ନା, ତାକି ଡୋଡର ହଳଦୀ ବନ୍ଦ ହଉ, ଯେମିତି ମେହେନ୍ଦି ବିଧି ନଷ୍ଟ କରିଥିଲୁ। କିନ୍ତୁ ମୁଁ ସେମିତି ହବାକୁ ଦେବିନି। ଯା ଏଠୁ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଆରେ ଏମାନଙ୍କୁ ଆମେ ନୁହଁ, ସ୍ୱୟଂ ଭଗବାନ ଏକାଠି କରୁଛନ୍ତି। ସେଇଥିପାଇଁ ତ ସବୁ ପରିସ୍ଥିତିରେ ଦୁହେଁ ପୁରା ଏକାଠି ରହୁଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଠିକ କହିଲି ନା ଧନ? ବାପରେ, ନାଗୁଣୀ ଫଣା ଟେକିଛି। ଚୋଟ ମାରି ଆଗରୁ ବୁଝିଯିବା ଭଲ।
ମୁକ୍ତି,
ତୁ ମୋ ହଳଦୀ ବିଧି ନଷ୍ଟ କରିକି ଏଠି ଏଡିଙ୍କ ଗାଲରେ ହଳଦୀ ଲଗାଉଛୁ। ଏଇସବୁ କରିବା ପାଇଁ ତୁ ଏତେ ଡ୍ରାମା କରିଛୁ, ହେଲେ ମୁଁ ଏସବୁ ହବାକୁ ଦେବିନି।
ଯଦି ସିନ୍ଦୁର ମୋର, ସ୍ୱାମୀ ବି ମୋର, ତାହେଲେ ହଳଦୀ ବି ମୋର ହବ ନା? ତୁ କେମିତି ଭାବିଲୁ ଯେ ମୁଁ ମୋ ଅଧିକାରଟା ତତେ ଦେଇଦେବି? ଶୁଣେ, କିଛି ସମୟ ପାଇଁ ଆମେ ରାସ୍ତା ଭୁଲି ଯାଇପାରୁ, ହେଲେ ଠିକଣାରେ ଆମକୁ ଦେବୀ ମା ନିଶ୍ଚୟ ପହଞ୍ଚାନ୍ତି। ଠିକ୍ ସେମିତି ମୋ ଆଦିଙ୍କୁ ସେ ମୋ ପାଖକୁ ଫେରେଇ ଦେଇଛନ୍ତି।
ଏ ମୁକ୍ତି ଆଦିକୁ ଫସେଇବାର କୌଣସି ବି ମୌକା ଛାଡୁନି।
ଆଉ ତମେ ତାଙ୍କୁ ଏ ଅପମାନିତ କରିବାର ଆଉ ଦୋଷ ଦେବାର ମୌକା ବି ଛାଡୁନ ନା?
ଆଦି, ତମ ନାଁର ମେହେନ୍ଦି ମୋ ହାତରେ ଲାଗିଛି, ଆଉ ଆଜି ହଳଦୀ ବି ମୋ ଦେହରେ ଲାଗିଗଲା। ତାହେଲେ ସାତ ଫେରା ବି ମୋ ସହିତ ନେଇଯାଅ ନା।
କେବେ ନୁହଁ। ଆଦିତ୍ୟ ଦାସ ନିଜ ଭୁଲକୁ ରିପିଟ୍ କରିବାରେ କେବେ ବି ବିଶ୍ୱାସ ରଖେ ନାହିଁ।
ତମେ କେବେ ବିଶ୍ୱାସ ହିଁ କରିନ।
ତମେ ଜଳୁଛ, ସତ କହିବାର ସାହସ ନାହିଁ, କିନ୍ତୁ ମିଛର ସାହାରା ନେଇକି ଏ ବାହାଘରକୁ ଅଟକେଇବା ପାଇଁ ଚାହୁଁଛ ତମେ। କିନ୍ତୁ ମୁଁ ଆଦିତ୍ୟ ଦାସ ମୋ ପିଲାଦିନର ସାଙ୍ଗ ନତାଶା ସହିତ ବାହା ହେଇକି ରହିବି।
ତମେ ବାହା ହେଇଥିଲେ ନା ଏ ମୁକ୍ତି ତମକୁ ଖୁସି ଖୁସି ଛାଡ଼ି ଦେଇଥାନ୍ତା, ହେଲେ ତମେ କେବଳ ଆଉ କେବଳ ଜିଦ୍ କରୁଛ ଆଉ ରାଗୁଛ, ଆଉ ରାଗରେ ତମେ ଭୁଲି ଯାଉଛ ଯେ ମୁଁ ତମ ସ୍ତ୍ରୀ। ଆଉ ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ମ୍ୟାରେଜ କରିବା ହେଉଛି ଇଲିଗାଲ।
ଓ ଆଚ୍ଛା, ତାହେଲେ ଏବେ ତୁ ଆଦିଙ୍କୁ ଜେଲ୍ ପଠେଇବୁ? ଦେଖ ଆଦି, ତମ ସପୋର୍ଟର ରେଜଲ୍ଟଟା କ'ଣ।
ଆରେ ଇଏ ତ କେବଳ ସମ୍ପର୍କ ଭାଙ୍ଗିବା ଜାଣିଛି, କିଛି ଗୋଟେ ଖୁସିରେ କରିବାକୁ ବି ଦଉନି। ଆଉ ଦେଖ, ଏବେ ଇଏ ହଳଦୀକୁ ସତ୍ୟାନାଶ କରିଦେଲା।
ଶାଲିନୀ ବାସ୍, ମୁଁ କାହାର ବି ସମ୍ପର୍କ ଭାଙ୍ଗିନି, ବରଂ ମୋର ଆଉ ଆଦିଙ୍କର ସମ୍ପର୍କ ତମେମାନେ ଭାଙ୍ଗିଛ।
ଖବରଦାର, ତମ ନାଁ ସହିତ ମୋ ନାଁ ଯୋଡ଼ିବନି। ତମ ସହିତ ମୋର ସବୁ ସମ୍ପର୍କ ଭାଙ୍ଗି ସାରିଛି।
ନା ତମେ ନା ଆଉ କିଏ, ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, କାହିଁକି ନା ତମ ସହିତ ମୋ ନାଁ ସ୍ୱୟଂ ଦେବୀ ମା ଯୋଡ଼ିଛନ୍ତି। ମତେ ସେ ତମର କରିଛନ୍ତି, ଆଉ ୟାକୁ କେହି ବି ଭାଙ୍ଗିପାରିବେନି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ତାହେଲେ ମୁଁ ଭାଙ୍ଗିଦେବି ଏ ସମ୍ପର୍କକୁ, ଜାଳି ପୋଡ଼ି ପାଉଁଶ କରିଦେବି। ହେଲେ ସେ ମିଛର ଛାଇକୁ ମୋ ଉପରେ ପଡ଼ିବାକୁ ବି ଦେବିନି। ମେହେନ୍ଦି ହଳଦୀ ଯାହା ଦେହରେ ଲାଗୁଛି ଲାଗ, କିନ୍ତୁ ବାହାବେଦୀରେ ମୋ ସାଇଡ୍ରେ ନତାଶା ରହିବେ। ଆଉ ଏଇଟା ମୋର ତମକୁ ପ୍ରମିସ୍, ମୋର ତମକୁ ପ୍ରମିସ୍, ମୋର ତମକୁ ପ୍ରମିସ୍, ମୋର ତମକୁ ପ୍ରମିସ୍, ମୋର ତମକୁ ପ୍ରମିସ୍।